ବୋଲି ଆଶା ରଖୁଛି।
ଓଡ଼ିଶା ନ୍ୟୁଜକୁ ସ୍ୱାଗତ।
ନିଶ୍ଚିତ ଜନସାଧାରଣ ବୁଝି ସାରିଲେଣି, ସାଧାରଣ ଜନତା ବୁଝି ସାରିଲେଣି, ଏ ବିଜେପି ବିଜେଡି ଗୋଟେ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ବିଜେଡି ବିଜେପି ଅଣ୍ଡରଷ୍ଟାଣ୍ଡିଂ ଯେ ବିଜେପି ବାଲେଶ୍ୱର ସିଟ୍ ନଉ, ଆପଣଙ୍କର ତିର୍ତ୍ତୋଲ ସିଟ୍ ବିଜେଡି ନଉ, ତାଙ୍କ ଭିତରେ ବୁଝାମଣା ହେଇଯାଇଛି।
ବାଲେଶ୍ୱର ସିଟ୍ କ'ଣ ବିଜେପି ନେଇଯିବ ବୋଲି ଭାବୁଛନ୍ତି?
ଆଁ?
ବାଲେଶ୍ୱର ସିଟ୍ କ'ଣ ବିଜେପି ନେଇଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁନି, ଆମେ ତ ଜିତୁ ଭାବୁଛୁ। ମୁଁ ତାଙ୍କ ଭିତରେ ଆଲୋଚନା ହେଇଛି, ବିଜେପି ବିଜେଡି ଭିତରେ ଆଲୋଚନା ହେଇଛି ଯେ ବାଲେଶ୍ୱର ଯାହାର ଯୋଉ ସିଟ୍ଟା ଥିଲା ଆମେ ନବା, କଂଗ୍ରେସକୁ ପୁରେଇ ଦେବାନି। ଏଇଟା ତାଙ୍କର ଆଲୋଚନା।
ତାହେଲେ କଂଗ୍ରେସ ଯଦି ନ ଜିତିବ, ବିଜେପି ଜିତିବ କହୁଛନ୍ତି?
କିଏ?
ଆପଣ କହୁଛନ୍ତି।
ମୁଁ କାହିଁ କହିବି ବିଜେପି ଜିତିବ ବୋଲି?
କଂଗ୍ରେସ ଜିତିବ, କଂଗ୍ରେସ ଜିତିବ।
କଂଗ୍ରେସ ଜିତିବ, କାରଣ ଲୋକ ଜାଣି ସାରିଲେଣି ଯେ ବିଜେପି ବିଜେଡି ଭିତିରିଆ ସଲାସୁତରା ହେଇଛନ୍ତି।
ଆପଣଙ୍କର ଏତେ ସବୁ ଭଲ ଭଲ କ୍ୟାଣ୍ଡିଡେଟ୍ ଥାଇ ଥାଇ ବର୍ଷ ବର୍ଷ ହେଇଗଲାଣି, ସହର ପାଇଁ ଜିଲ୍ଲା ପାଇଁ ବିକ୍ଷୋଭ କରୁଛନ୍ତି ଲୋକ, ଇଏ କରୁଛନ୍ତି।
ଆମେ କଣ କ୍ୟାଣ୍ଡିଡେଟ୍ ଖରାପ ଦେଇଛୁ? ଆରେ
ଆପଣ ନା, ଆପଣ କ୍ୟାଣ୍ଡିଡେଟ୍ ଲୋକ କହୁଛନ୍ତି କଂଗ୍ରେସ।
ନାରୀ କି ସମ୍ମାନ। ବିଶ୍ୱାସକୁ ଦେଇଛନ୍ତି। ଗୋଟେ ହାଇଲି ଏଜୁକେଟେଡ ଲେଡି, ସେ ଲେଡି ହଉଛନ୍ତି ବାଲେଶ୍ୱର ଜନ୍ମ, ବାଲେଶ୍ୱରରେ ପାଠ ପଢିଛନ୍ତି, ବାଲେଶ୍ୱର କର ଫ୍ୟାମିଲି ଘର ଝିଅ, ଯୋଉଟାକି ଆପଣଙ୍କର ବାରବାଟୀରେ ଯାହା ନାମରେ ନାମିତ ହୋଇଛି ମାର୍କେଟ, ସେ ବାରବାଟୀ ଗୋଟେ ସମ୍ରାଟ ପରେ ତାଙ୍କ ଫ୍ୟାମିଲି।
ଯେଉଁଥିରେ ସେ ସବୁ ଦଳରୁ ଘୁରି ଆସିଛନ୍ତି।
ଏକଥା ଆମେ ଜାଣିନୁ, ଆପଣ ଜାଣିଛନ୍ତି, ମୁଁ ଜାଣିନି।
ନା, ସେ ଟୋପିରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ସବୁ ଦଳ କରି ଘୁରୁଛନ୍ତି।
ନାଇଁ, ସେଇଟା ଭୁଲ କଥା। ସେ କଥା ସେ କୁହାଯାଏ ସେ କୁଆଡ଼େ।
ଆଜ୍ଞା।